ରଣଜୀ ଟ୍ରଫି କ୍ବାର୍ଟର ଫାଇନାଲରେ ଓଡ଼ିଶା ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଡ୍ର ରଖି କ୍ୱାର୍ଟରରେ ପହଞ୍ଚିଲା ଘରୋଇ ଟିମ୍। ଗ୍ରୁପ୍ ସିର ଦ୍ୱିତୀୟ ଦଳ ଭାବରେ କ୍ୱାର୍ଟରକୁ ଉନ୍ନୀତ ହୋଇଛି। 38 ପଏଣ୍ଟ ସହିତ ଦ୍ୱିତୀୟ ଦଳ ଭାବରେ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଗ୍ରୁପ୍ ସିର ପ୍ରଥମ ଦଳ ଭାବେ ଜମ୍ମୁ ଓ କାଶ୍ମୀର ଉନ୍ନୀତ ହୋଇଛି। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ରେ ଓଡ଼ିଶା ପ୍ରଥମ ଇନିଂସରେ 436 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଏକ ୱିକେଟ୍ ହରାଇ 187 ରନ୍ କରିଥିବା ବେଳେ ପାଳି ଘୋଷଣା କରିଛି। ଝାଡ଼ଖଣ୍ଡ ପ୍ରଥମ ଇନିଂସରେ 356ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ରଣଜୀ ଟ୍ରଫି କ୍ବାର୍ଟର ଫାଇନାଲରେ ଓଡ଼ିଶା ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଡ୍ର ରଖି କ୍ୱାର୍ଟରରେ ପହଞ୍ଚିଲା ଘରୋଇ ଟିମ୍। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ରଣଜୀ ଟ୍ରଫି କ୍ବାର୍ଟର ଫାଇନାଲରେ ଓଡ଼ିଶା, କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ 3 ବର୍ଷର ଗୋଟେ ଲମ୍ବା ବ୍ୟବଧାନ ପରେ ଓଡ଼ିଶା ପୁଣି ଥରେ କ୍ୱାର୍ଟର ଫାଇନାଲକୁ ଯାଇଛି ଏବଂ ଏଥିରେ ଟିମ୍ ଓଡିଶାର ଯୋଉ ବିଜୟ ଅଭିଯାନ କଥା କହିବା, ଏ ସିଜନ ଆରମ୍ଭରୁ ହିଁ ଟିମ୍ ଓଡିଶା ବହୁତ ଭଲ ପରଫର୍ମ କରିଥିଲା। ତିନୋଟି ମ୍ୟାଚ ଲଗାତାର ଭାବେ ଜିତିକି ଏକ ପ୍ରକାର ରେକର୍ଡ କରିଥିଲା ଏବଂ ତାପରେ ଅବଶ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେହେତୁ ବ୍ୟାଟ୍ସମ୍ୟାନ ଭଲ ବ୍ୟାଟିଂ କରିପାରିନଥିଲେ ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚରେ। ସେଇ ମ୍ୟାଚଟି ଓଡିଶାର ପରାଜୟ ହେଇଥିଲା ଏବଂ ତା ପରଠାରୁ ଲଗାତାର ଅନେକ ମ୍ୟାଚକୁ ଡ୍ର ରଖିଥିଲା ଏବଂ ଆଜି ଶେଷରେ ଏକ ସଂଘର୍ଷପୂର୍ଣ୍ଣ କହିବା ଯେ ମ୍ୟାଚ ଚାଲିଥିଲା ଏବଂ ଶୁଭ୍ରାଂଶୁ ସେନାପତି, ଯିଏକି ଅଧିନାୟକ ଅଛନ୍ତି, ଯାହାଙ୍କ ବ୍ୟାଟରୁ ଶତକ ଅପେକ୍ଷା କରାଯାଉଥିଲା ସିଜନ ଆରମ୍ଭରୁ, କାରଣ ସିଜନ ଆରମ୍ଭରୁ ସେ ବହୁତ ଖରାପ ଫର୍ମ ଥିଲେ ଏବଂ ଆଜି ଶେଷରେ ତାଙ୍କ ଶତକ ହାସଲ ହେଲା ଏବଂ ତାଙ୍କ ଶତକ ହାସଲ ହେବା ପରେ ହିଁ ଓଡିଶା ଟିମ୍ ତାର ପାଳି ଘୋଷଣା କଲା। ଏବଂ ଯଦି ପଏଣ୍ଟ କହିବା, ତେବେ ଓଡିଶା ଟିମ୍କୁ 3 ପଏଣ୍ଟ ମିଳିଛି ଏବଂ ଟିମ୍ ଓଡିଶା ବର୍ତ୍ତମାନ 38 ପଏଣ୍ଟ ସହିତ ଯୋଉ ପଏଣ୍ଟ ଟେବୁଲ ଅଛି, ପଏଣ୍ଟ ଟେବୁଲ ଦ୍ୱିତୀୟରେ ଅଛି, ଯାହାଫଳରେ କି ଜାମ୍ମୁ କାଶ୍ମୀରରେ ପରେ 2 ନମ୍ବର ସ୍ଥାନରେ ରହିଛି ଟିମ୍ ଓଡିଶା। ଜାମ୍ମୁ କାଶ୍ମୀର ପ୍ରଥମ ଟିମ୍ ଭାବେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିସାରିଛି ଏବଂ ଟିମ୍ ଓଡିଶା ଏବେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କଲା। ଏମାନେ ସି ଗ୍ରୁପର। ଯଦି ଆମେ ଏ ବି ଗ୍ରୁପ କଥା କହିବା, ସେଠି ମଧ୍ୟ ଆଜି ସୁଦ୍ଧା, ଆଜି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ବାସ୍ତବିକ କୋଉ ଚାରୋଟି ଟିମ୍ ସେଠୁ ଯାଉଛି ସେମିଫାଇନାଲକୁ। ତେଣୁ ନିହାତି ଭାବେ 20 ତାରିଖରୁ ଯୋଉ କ୍ୱାର୍ଟର ଫାଇନାଲ ମ୍ୟାଚ ହେବ, ଅତି ସଂଘର୍ଷପୂର୍ଣ୍ଣ ହେବ ଏବଂ ବାସ୍ତବିକ ଟିମ୍ ଓଡିଶାର କହିପାରିବା ଯୋଉ ଶକ୍ତିର ପରୀକ୍ଷା ତା 20 ତାରିଖ ହେବାକୁ ଥିବା କ୍ୱାର୍ଟର ଫାଇନାଲ ମ୍ୟାଚରୁ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ନଭେଶ, ଯୋଉ କଥା ଆପଣ କହୁଥିଲେ କି 3 ବର୍ଷ ପରେ ଗୋଟେ ଲମ୍ବା ବ୍ୟବଧାନ ପରେ ଓଡ଼ିଶାକୁ ଏଭଳି ଗୋଟେ ସଫଳତା ମିଳିଛି, ତ ଖେଳାଳିମାନେ କେତେ ଖୁସି ଅଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତଙ୍କର ଆଶା ରହିଥିଲା ଯେଭଳି ଭାବରେ ଟିମ୍ର କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ଗୋଟେ ଶତକୀୟ ଇନିଂସ ଦେଖିବାକୁ, ତ ନିଶ୍ଚିତ ଭାବରେ ଆଗାମୀ ଯୋଉ ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ରହିବ, ତା ସହିତ ବୋଲିଂ କଥା କୁହନ୍ତୁ, ବ୍ୟାଟିଂ, ଫିଲ୍ଡିଂ, ତ ସେଥିପାଇଁ କିଭଳି ପ୍ରସ୍ତୁତ ଅଛି ଟିମ୍ ଓଡ଼ିଶା, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି ଖେଳାଳିମାନଙ୍କର?
ଖେଳାଳିମାନେ ତ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଗ୍ରାଉଣ୍ଡ ଆସିଲା ପରେ ସାମ୍ବାଦିକ ସମ୍ମିଳନୀ ସେମାନେ କରିବେ। କିନ୍ତୁ ଯଦି ଟିମ୍ର ବ୍ୟାଟିଂ କଥା କହିବା, ତେବେ ଦେବାଶିଷ ସାମନ୍ତରାୟ ଅତି ସୁନ୍ଦର ଭାବେ ତାଙ୍କର ପରଫର୍ମାନ୍ସ ରହିଛି ପୁରା ସିଜନ ଆରମ୍ଭରୁ ଏବଂ ଏଇ ଯୋଉ ମ୍ୟାଚ ବର୍ତ୍ତମାନ ଝାଡ଼ଖଣ୍ଡ ସହିତ ଚାଲିଥିଲା, ସେଥିରେ ବି ସେ ପ୍ରଥମ ପାଳିରେ 156 ରନ୍ ସଂଗ୍ରହ କରିଥିଲେ ଏବଂ ତାପରେ ଆଜି ମଧ୍ୟ ତାଙ୍କର ସେ ବ୍ୟାଟିଂ ଜାରି ରଖିଥିଲେ ଏବଂ ଏବେ ବି not out ଥିଲେ ସିଏ ଏବଂ 64ରେ ଏବେ ବି not out ଅଛନ୍ତି। ତାଙ୍କ ସହିତ ଶୁଭ୍ରାଂଶୁ ସେନାପତି, ଯିଏକି ଅଧିନାୟକ ଥିଲେ, ତାଙ୍କ ସେଞ୍ଚୁରୀ ହେବା ପରେ ହିଁ ପାଳି ଘୋଷଣା କରାଗଲା। ବାକି ଯଦି ବୋଲର ମାନଙ୍କ କଥା କହିବା, ବୋଲର ମାନେ ମଧ୍ୟ ବହୁତ ଭଲ ପରଫର୍ମ କରିଛନ୍ତି। ଏଇ ଯୋଉ ଚାଲିଛି ମ୍ୟାଚ, ଏଥିରେ ବସନ୍ତ ମହାନ୍ତିଙ୍କୁ ତିନିଟି ୱିକେଟ ମିଳିଥିବା ବେଳେ ସୂର୍ଯ୍ୟକାନ୍ତ ପ୍ରଧାନ ତିନୋଟି ୱିକେଟ ହାସଲ କରିଥିଲେ। ଦେବବ୍ରତ ପ୍ରଧାନଙ୍କୁ ମଧ୍ୟ ଦୁଇଟି ୱିକେଟ ମିଳିଥିଲା ଏବଂ ଗୋବିନ୍ଦ ପୋଦାର ଗୋଟିଏ ୱିକେଟ ହାସଲ କରିଥିଲେ। କହିପାରିବା ଯେ ଓଡିଶା ଟିମ୍
ନିଶ୍ଚିତ ଭାବରେ ଓଡ଼ିଶା ଟିମ୍କୁ ଗୋଟେ ବଡ଼ ସଫଳତା କହିପାରିବା। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପବନ ଅଗ୍ରୱାଲ, ଅଛନ୍ତି ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଟିମ୍ ଓଡ଼ିଶାର ଯେଉଁ ସଫଳତା ମିଳିଛି, ଆପଣ ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? ଏବଂ ଆପଣ ଦେଖନ୍ତୁ, 3 ବର୍ଷ ପରେ ଗୋଟେ ଲମ୍ବା ବ୍ୟବଧାନ ପରେ ଓଡ଼ିଶାକୁ ଏଭଳି ଗୋଟେ ସଫଳତା ମିଳିଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ଫାଇନାଲ ଖେଳିବୁ। ତେଣୁ ଏଇଟା ଯୋଉ ଏଇ ପର୍ଟିକୁଲାରଲି ଗ୍ରୁପ ଏ ଆଉ ଗ୍ରୁପ ବି ଯେତେବେଳେ ପରଫର୍ମାନ୍ସ କରିବେ, ତାହେଲେ ନ୍ୟାସନାଲ ଯୋଉ ସିଲେକ୍ଟର ତାକୁ ୱାଚ୍ କରିବେ। ତାହେଲେ ଆମର ପିଲାମାନେ ଯଦି ସେଠି ଯିଏ ରିଏଲି ଭଲ ପରଫର୍ମାନ୍ସ କରିବ, ତାକୁ ଗୋଟେ ନ୍ୟାସନାଲ ଟିମର ସିଲେକ୍ସନ ହଉ କି ଆଇପିଏଲ ର ସିଲେକ୍ସନକୁ ନିଶ୍ଚୟ ତାକୁ ମିଳିବାର ଚାନ୍ସେସ୍ ରହିବ। ତ ମୁଁ କହିବି ଏଇ ଯୋଉ ପର୍ଟିକୁଲାର ଆଜିକା ଯୋଉ ମ୍ୟାଚ୍ ଜିତିଛନ୍ତି, ଏଇଟା great great achievement Odisha Cricket Association ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ସଫଳତା ଏବଂ ମଧ୍ୟ ତାକୁ ନେଇକି ମଧ୍ୟ ଗର୍ବ କରୁଛୁ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଆମର ଯୋଉ ରହିଛନ୍ତି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ ବୋଲର ରହିଛନ୍ତି, ତା ସହିତ ଫିଲ୍ଡିଂକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ପ୍ରଥମ ସିଜନ ଅଛି ଯୋଉଟା କି ଆମେ ବହୁତ ଜାଗାରେ ଅନ୍ୟ ଟିମକୁ ଆପଣଙ୍କୁ ଇନିଂସ ଡିଫିଟ୍ ଦେଇଛୁ। ତାମାନେ ଆମର ବୋଲର ମାନେ 20 ୱିକେଟ ନବାର ଏବିଲିଟି ଅଛି ଆଉ ସକ୍ଷମ ଅଛନ୍ତି।
ସେଥିପାଇଁ ଆମେ ବହୁତ ଜାଗାରେ ଯୋଉ ମ୍ୟାକ୍ସିମମ୍ ପଏଣ୍ଟ ଅଛି 6 ପଏଣ୍ଟ ଆଉ ବୋନସ୍ ପଏଣ୍ଟ 7 ପଏଣ୍ଟ ପାଇଛୁ। ସେଟା ସେଇ ପର୍ଟିକୁଲାର ଏଇ ଜିନିଷ ପାଇଁ ଆମେ ଆଜି କ୍ୱାଲିଫାଇ କଲୁ। ଏଟା ନମ୍ବର 1। ନମ୍ବର 2 ଅଛି ଗୋଟେ ୟଙ୍ଗଷ୍ଟର ଦେବାଶିଷ ସାମନ୍ତରାୟ ନିଅନ୍ତୁ, ପ୍ରାୟ ବ୍ୟାଟ୍ସମ୍ୟାନ ଗୋଟେ ଅଛନ୍ତି, ସମସ୍ତେ କିଏ ନା ଗୋଟେ କ୍ଲିକ୍ କଲେ। ତେଣୁ ଆମ ଦିଟା ଯାକ ଆଡଭାଣ୍ଟେଜ ହେଲା। ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା ଯୋଉଟା କି ଉଭୟ ବ୍ୟାଟିଂ ଆଉ ବୋଲିଂ ଆଉ ସେଟା ସମସ୍ତେ ପରଫର୍ମାନ୍ସ କରିଛନ୍ତି। ମୁଁ ତ ଆଶା କରୁଛି ଯଦି ଏଇଭଳିଆ ପରଫର୍ମାନ୍ସ ଯଦି କ୍ୱାର୍ଟର ଫାଇନାଲ ଇଏ କଲା ପରେ ଯଦି ଏଇଭଳିଆ ପରଫର୍ମାନ୍ସ ହବ, ତାହେଲେ ଓଡିଶା କ୍ରିକେଟ
ଆଉ ଗୋଟେ କଥା ଆସୁଛି, ଆଗାମୀ ମ୍ୟାଚରେ ଆମର କଣ ଟିକେ ଲାକୁନା ରହୁଛି? ଆପଣ ପୂର୍ବତନ ରଣଜୀ ଖେଳାଳି ହିସାବରେ ଦେଖୁଛନ୍ତି, କୋଉ ଦିଗ ପ୍ରତି ଗୁରୁତ୍ୱ ଦେବାର ରହିଛି? ଫିଲ୍ଡିଂରେ କଣ ଲାକୁନା? ଆଜ୍ଞା, କୁହନ୍ତୁ।
ଫିଲ୍ଡିଂ ଲାକୁନା କାଲି ବି ମୁଁ ମ୍ୟାଚ୍ ଦେଖୁଥିଲି, ଟିକେ ମିସ୍ କରିଛନ୍ତି। I think ଆପଣ ଯଦି ଭଲ ଲେଭେଲରେ ଯଦି କ୍ରିକେଟ ଖେଳିବେ, ତାହେଲେ ଫିଲ୍ଡିଂ ବହୁତ ବଡ ରିଜନ ରହୁଛି। ପର୍ଟିକୁଲାରଲି ସ୍ଲିପ୍ କ୍ୟାଚିଂ ଗୁଡା ନିହାତି ଦରକାର। ଆଉ ଆପଣ କନସିଷ୍ଟେନ୍ସି, ବ୍ୟାଟିଂରେ ଯୋଉ କନସିଷ୍ଟେନ୍ସି ସେଟା ହବା କଥା। ଆଜି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ଶୁଭ୍ରାଂଶୁ ସେନାପତି ଯେ ପୁରା ସିଜନରେ ରନ୍ ପାଉନଥିଲେ, ଆଜି 100 ରନ୍ସ କରିଛନ୍ତି। ଏଇଟା ଗୋଟେ ବହୁତ ଶୁଭ ଖବର ଅଛି ଓଡିଶା କ୍ରିକେଟ ଆସୋସିଏସନ ପାଇଁ।
ଓକେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଖେଳାଳିମାନଙ୍କ ପାଇଁ ଇଏ ଗୋଟେ ଭଲ ନିଶ୍ଚିତ ଭାବରେ ସଫଳତା ଏବଂ ଭଲ ଖବର ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗରୱାଲ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ ଫୋନ୍ ଲାଇନ୍ରେ।